ଟିକେ ଶୁଣୁ, ଆଜି ଗୁରୁବାର ମାଣବସା, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ହବ। ପୂଜା ସରିଲା ପରେ ମୁଁ ତତେ ଭୋଗ ଖାଇବାକୁ ଦେବି। ଦେ ଦେ।
ନା, ଦେବିନି, ଦେବିନି, ଦେବିନି। ଆଗ ମୁଁ ଭୋଗ ଖାଇବି, ତାପରେ ତମର ସେ ଠାକୁରାଣୀ ଭୋଗ ଖାଇବେ, ବୁଝିଲ? ତମେ କଣ ଜାଣିନ କି ମୁଁ ଠାକୁରାଣୀ ବୋଲି? ହଁ, ନିଅ ତମ ଭୋଗ ଥାଳି। ଆଗ ମତେ ପୂଜା କର, ତାପରେ ତମର ସେ ଲକ୍ଷ୍ମୀ ଠାକୁରାଣୀକି ପୂଜା କରିବ, ବୁଝିଲ? ମୁଁ ପରା ହଉଛି ଲକ୍ଷ୍ମୀ ଠାକୁରାଣୀ।
ହେ ଠାକୁରେ, ଯେ ମୋ ବଡ଼ ପୁଅର ହାତ ଧରି ଏ ଘରକୁ ବଡ଼ ବୋହୂ ହୋଇ ଆସିଥାନ୍ତା, ଗୁରୁବାରରେ ମାଣ ବସେଇ ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତା, ତାକୁ ତମେ ଗୋଟେ ପାଗିଳି ସଜେଇ ଦେଲ। ବାପ ମା ଛେଉଣ୍ଡ ଝିଅଟା ତମ ପାଖରେ କି ଅପରାଧ କରିଥିଲା ଠାକୁରେ? କାହିଁକି ତମେ ତାକୁ ଏତେ ବଡ଼ ଦଣ୍ଡ ଦେଲ? କାହିଁକି ଏତେ ବଡ଼ ଦଣ୍ଡ?
ତମେ କାନ୍ଦୁଛ କାହିଁକି? ଓ, ତମ ଭୋଗ ଥାଳି ନେଇଗଲି ବୋଲି ତମେ ସେଥିପାଇଁ କାନ୍ଦୁଛ ନା? ନା ନା, ତମେ ଜମା କାନ୍ଦନି। ନେଇଯାଅ ତମ ଭୋଗ ଥାଳି, ହେଲେ ତମେ ଜମା କାନ୍ଦନି। ତମେ କାନ୍ଦିଲେ ନା ମତେ ବି କାନ୍ଦ ମାଡୁଛି।
ଏ ମା, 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 ମୋ କଥା ଟିକେ ଶୁଣ। ମୁଁ କଣ କାନ୍ଦୁଛି?
ଆଉ କଣ କରୁଛ ତମେ?
ମୁଁ ପରା ହସୁଛି।
ହସୁଛ, ମୁଁ ଟିକେ ହସିବି କି?
ଏ ବୋଉ, ବୋଉ, I love you. ଇଏ ନାଇଁ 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 ନାଇଁ।
ରଞ୍ଜିତ, ଆରେ ତୁ ମଦ ପିଇଛୁ?
ମଦ ପିଇଲି ଯେ କଣଟା ଅସୁବିଧା ହେଇଗଲା? ନାଇଁ ନାଇଁ, କଣଟା ଅସୁବିଧା ହେଇଗଲା?
ହେଲେ କାଲି ରାତିରେ ତୁ ଘରକୁ ଫେରିଲୁନି ତ ଫେରିବା ବାଟ ଚାହିଁ ସାରା ରାତି ମୁଁ ଶୋଇପାରିନି, ଆମେ କେହି ବି ଖାଇନୁ। ହେଲେ ତୁ ସକାଳୁ ସକାଳୁ ପେଟେ ମଦ ପିଇ ଘରକୁ ଫେରୁଛୁ।
ମଦ ପିଇଲି ଯେ କଣଟା ଅସୁବିଧା ହେଇଗଲା? ବୁଝିଲୁ ବୋଉ, ଆଜିକାଲି ମଦ ପିଇବାଟା ଗୋଟେ ବଡ଼ ଲୋକମାନଙ୍କର ଷ୍ଟାଟସ୍। ଯିଏ ବଡ଼ ଲୋକ ମାନେ ରିଚ୍ ମ୍ୟାନ୍, ସେ ମଦ ପିଇଲା। I M ଏ ବଡ଼ ଲୋକ। ନନସେନ୍ସ!
ତା ପାଖକୁ ଯିବୁନି।
ତତେ ମୁଁ କହିଛି ଆମ ଘରକୁ ଆସିବୁନି। ଏଠି ଚାଲି ଆଉଛି, ପଖାଳ କଞ୍ଚା ନାଦି ଦଉଛି, ଚାଲି ଯାଉଛି।
ଏ ପାଟି ଟିକେ, ଏ ଟିକେ ପାଟି ବନ୍ଦ।
ବେ, ଏଇଟା କଣ ଧର୍ମଶାଳା?
ହାଇ, ଏ ମା, ତୁ କାନ୍ଦେନି, ତୁ ତା କଥା ଜମାରୁ ଶୁଣୁନି, ଶୁଣିବୁନି ହେଲା।
ଚୁପ୍। ଏ ବୋଉ ଶୁଣ।
ର ର ର ର। କଣ?
ଇଏ ଆକ୍ଚୁଆଲି ପ୍ରୋବ୍ଲେମଟା କଣ ବୋଉ?
କଣ?
କାଟେ ଚାଖଣାଟା ମୋର ଜମା ଜମିଲାନି।
ହାଁ?
ମାନେ କହିଲେ ମୁଢ଼ି ସାଙ୍ଗରେ ମାଲ ପିଇ ଦିଅ। ଏଇଟା ମୁଢ଼ି ସାଙ୍ଗରେ କିଏ କେବେ ମାଲ ପିଏ, କିଏ କେବେ ଦେଖିଛ? ଇଏ ବୋଉ, ମୁଁ ଗୋଟେ ବଢିଆ ଜିନିଷ ଆଣିଛି, ନେଇଯା ଟିକେ ଭାଜି ଆଣିବୁ, ମୁଁ ଟିକେ ଚାଖଣା କରିବି। ନା।
ଆରେ ଏଗୁଡାକ କଣ?
ଇଏ ଧରୁନୁ, ଧର ଧର ଧର।
ଆରେ ଏଥିରେ କଣ ଅଛି?
ଇଏ ଏଥିରେ ପା ଚିଙ୍ଗୁଡ଼ି ଅଛି।
ଛି! ଛି!
ଆବେ ଇଏ ବୁଢୀ ମୋ ଚିଙ୍ଗୁଡ଼ି କି ଫୋପାଡ଼ି ଦେଲୁ। ଯା ଭାଜି ଆଣିବୁ ଯା।
ଛି ଛି ଛି! ଆଜି ଗୁରୁବାର ମାଣବସାଟାରେ ତୁ ଘରକୁ ଆମିଷ ନେଇକି ଆସିଛୁ, କହୁଛୁ କଣ ନା ତାକୁ ଭାଜିରେ ମଦ ସହିତ ଚାଖଣା କରିବୁ। ଆରେ ତତେ ଧର୍ମ ଛାଡ଼ିଯିବ ରେ, ତୋ ପାଖରୁ ଧର୍ମ ଛାଡ଼ିଯିବ। ଛି!
ସକାଳୁ ସକାଳୁ ମତେ ସେ ଉପଦେଶ ଗୁଡାକ ଶୁଣାନା କହିଦଉଛି। ଯା ଭାଜି ଆଣିବୁ ଯା।
ଏ ମୁଁ ପାରିବିନି।
ମୁଁ ନୁହଁ ଚୁଙ୍ଗୁଡି ମାଛ ଭଜା ଖାଇବି।
ହେଁ?
ଆମ ଗାଁ ନଈ ଚୁଙ୍ଗୁଡି ମାଛ ଭଜା ଲଗେଇ ମୁଁ ପୁରା କଂସାଏ ପଖାଳ ଖାଇଦିଏ।
ଇଏ ତୁ କଂସାଏ ଖାଇଦଉ?
ହଁ, ମୁଁ ଯାଉଛି ଚୁଙ୍ଗୁଡି ମାଛ ଭଜା ଖାଇବି, ତୋର ମୋର ମିଶିକି ଖାଇବା।
ହଁ, ଯା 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 ଭାଜିକା ଦି ଜଣ ଚିଙ୍ଗୁଡ଼ି ମାଛ ପଖାଳ ଖାଇବା, ମାଲ ପିଇବା, ଯା ଯା।
ହଁ।
ହେଇ ପଳେଇ ଆଇଲୁ କଣ?
ଇଲୋ ନାଇଁ ଲୋ,
ହେଁ?
ମୁଁ ଚୁଙ୍ଗୁଡି ମାଛ ଭଜା ଖାଇବିନି। ମୁଁ ପରା ଲକ୍ଷ୍ମୀ ଠାକୁରାଣୀ। ମୁଁ ଯାଉଛି ମୋ ଭୋଗ ଖାଇବି। ହଁ ହଁ, ଭୋଗ ଖାଇବି।
ହଁ, ଠିକ ଠିକ ଠିକ, ତୁ ଲକ୍ଷ୍ମୀ ଠାକୁରାଣୀ ଠିକ।
ମୁଁ ନୁହଁ ଭୋଗ ଆଣିଛି, ମୁଁ ଭୋଗ ଖାଇବି ମୋର ନା।
ହେଁ? ଲକ୍ଷ୍ମୀଙ୍କ ପାଇଁ ଚାଖଣା ଥୁଆ ହେଇଛି, ହେଲେ ମୋ ପାଇଁ ନାହିଁ। ରହିଥାରେ ଓଲ୍ଡ ଓମେନ୍, ମୁଁ ତୋ କଥା ସକାଳେ ବୁଝିବି। ଠିକ ଅଛି, ଏଇଥିରେ ଚଳେଇଦବା ଆଉ କଣ।
ଏ ରଞ୍ଜିତ, ଆରେ ତୁ ଏ କଣ କଲୁ? ମଦ ପିଇ ଆମିଷ ହାତରେ ମୋ ଭୋକକୁ ମାରା କରିଦେଲୁ। ଆରେ ତତେ ଲକ୍ଷ୍ମୀ ଛାଡ଼ିଯିବ ରେ, ତୋ ପାଖରୁ ଲକ୍ଷ୍ମୀ ଛାଡ଼ିଯିବ, ଛାଡ଼ିଯିବ ତୋ ପାଖରୁ।
ଲକ୍ଷ୍ମୀ ଛାଡ଼ିବନି ଲୋ ବୋଉ, ଲକ୍ଷ୍ମୀ ଖାଲି ଏବେ ଅନବରତ ଆସିବ। 2 ଲକ୍ଷ ଟଙ୍କା ପାଇଛି, ଆହୁରି ପାଇବି। ଇଏ ବୋଉ, ୱାନ୍ ସେକେଣ୍ଡ ପ୍ଲିଜ। ଇଏ ମୁଁ ଗୋଟେ କାମ କରୁଛି, ଏଇ ଯୋଉ ମାଲଟା ଦେଖୁନୁ, ମାଲ ଏଇଟାକୁ ଟିକେ ଭୋଗରେ ମିଶେଇ ଦଉଛି।
ନାଇଁ ନାଇଁ,
ନେଇଯା, ଲକ୍ଷ୍ମୀଙ୍କ ପାଖରେ ବୁଲେଇ ଆଣିବୁ। ତାପରେ ଦେଖିବୁ ଲକ୍ଷ୍ମୀ ଖୁସି ହେଇ ଏମିତି ବର ଦେବେ ଯେ ଏ ଘରଟା ଆମର 5 ତାଲା ବିଲ୍ଡିଂ ହେଇଯିବ।
ଏ ରଞ୍ଜିତ,
ଓକେ ଓକେ।
ଏ ରଞ୍ଜିତ, ଏ ରଞ୍ଜିତ, ମୋ କଥା।
ଓହୋ, ଇଏ ପାଗିଳି, ଇଏ ଓଲ୍ଡ ପେନ୍ ମତେ ମାଇଲା କି?
ହଁ।
ହେଁ ବେ, ଏ ବୁଢୀ ମତେ ମାଇଲା। ହେଁ ଶଳା, ମୋ ପଇସାରେ ଖାଇବୁ, ମୋ ରୋଜଗାରରେ ଚଳିବୁ, ମତେ ପୁଣି ମାରିବୁ? ହେଁ, ତତେ ପୁଣି ଶାସନ ଦରକାର।
ରଞ୍ଜିତ,
ଆଉ ବେ ମାଇଲୁ କାହିଁକି ବେ?
ଏ ରଞ୍ଜିତ,
ନା, ତାକୁ ମାରେ ନା, ଛାଡ଼ିଦେ।
ଆରେ ମୋ ଆରେ ମୋ
ଆଲୋ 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 ଆଲୋ, ଏ ଶଳା, ମୋ ପାଖରେ ନରମ ମାଂସର ଚାଖଣା ଥାଉ ଥାଉ ମୁଁ ଚାଖଣା ଖୋଜୁଛି। ଆଲୋ ଆଲୋ, ମୋ ଦେଶୀ କଷି କୁକୁଡ଼ା।
ଏ ରଞ୍ଜିତ, ଏ ଛାଡ଼, ଛାଡ଼, ଆରେ ଛାଡ଼ ତାକୁ। ଏ ରଞ୍ଜିତ, ଆରେ ଇଏ ପରା ତୋ ବଡ ଭାଇ କି ଭଲ ପାଉଛି, ବାହା ହେଇଥିଲେ ଇଏ ତ ଭାଉଜ ହେଇଥାନ୍ତା।
ହେଇଥାନ୍ତା, ହେଲେ ହେଇନି ଯେତେବେଳେ ଆଉ କିଛି ହବ। ଆଲୋ ଆଲୋ, ମୋ କଷି ଦେଶୀ କୁକୁଡ଼ା।
ଏ ରଞ୍ଜିତ, ଏ ବାପା, ମୋ କଥା ଟିକେ ଶୁଣ। ଏ ରଞ୍ଜିତ, ଆରେ ତୁ ମତେ ଯେତେ ମାରିବା କଥା ମାରେ, ହେଲେ ତାକୁ ତୁ ଛାଡି ଦେ ରେ, ଛାଡି ଦେ ତାକୁ ତୁ।
ତ ବଡ ପୁଅ ତାକୁ ତ ଫାଶୀ ହବ, ଆଉ ଏ ଅଧମ ଭାଉଜଟା ମୋର କଣ ବିଧବା ହବ?
ହେ ରଞ୍ଜିତ,
ନାଇଁ ଲୋ, ଇଏ ଦିଅର ତତେ ଜମା ବିଧବା କରିବାକୁ ଦବନି।
ହେ ରଞ୍ଜିତ, ଆରେ ଛାଡ। ହେ ଭଗବାନ।
ନାଇଁ, ମୁଁ ଏଠି ଜମା ରହିବିନି। ଏଇଟା ଜମା ଭଲ ଲୋକ ନୁହଁ। ମୁଁ ମୋ ବୋଉ ପାଖକୁ ପଳେଇବି, ଏଠି ଜମା ରହିବିନି। ମୋ ଭାଇ ନୁହଁ, ମୋ ପାଇଁ ନୂଆ ଫ୍ରକ୍ ଆଣିଦବ, ଟିକିଲି ଆଣିଦବ, ଆଉ ଆମ୍ବ ତୋଟା ମୂଳେ ନୁହଁ, ମୋ ଭାଇ ମୋ ପାଇଁ ଦୋଳି ବାନ୍ଧିଦବ, ମୁଁ ଦୋଳି ଖେଳିବି, ଗୀତ ଗାଇବି, କେତେ ମଜା କରିବି। କିନ୍ତୁ ଏଠି ଜମା ରହିବିନି, ଏଇଟା ମାଙ୍କଡ଼ଟା। ମୁଁ ଆମ ଘରକୁ ପଳେଇବି।
ଏ ପାଗଳି, ରହିଯା କହୁଛି।
ଏ ରଞ୍ଜିତ, ତାକୁ ଯିବାକୁ ଦେ। ଏ ବାପା, ମୋ କଥା ଟିକେ ଶୁଣ। ତାକୁ ଯିବାକୁ ଦେ।
ଆରେ, ଏଇଟା ସିଏ ପିଉଛି, ମୁଁ ଟିକେ ଦେଖିବା ପିଇବି, କେମିତି ଲାଗୁଛି ଦେଖିବା କି, କେମିତି ଲାଗୁଛି ଟିକେ ଦେଖିଦବା ଆଉ। ଛି, ଏଇଟା ଏମିତି କଣ ଲାଗୁଛି? ନା ନା, ଆଉ ଟିକେ ଦେଖିବା କେମିତି ଲାଗୁଛି। ହଁ, ବଢିଆ, ଆଉ ଟିକେ ଦେଖିବା।
ବେଗ ଆବେ, ଏଟା କଣ ମୋ ମଦ? ହେ ବେ, ପୁରା ନିପଟା ପିଇଗଲାଣି। ଏଇ ପାଗିଳି, କଷ୍ଟଲି ମାଲ ଅଛି, ପିଇନା କହୁଛି। ଆବେ, ଏଟା ହଲିଲାଣି କଣ?
ଅବେ ଶଳା।
ଶଳା?
ଏବେ ଶଳା କିଏ ବେ ତୁ?
କିଏ ବେ ମୁଁ?
ଶଳା, ମୁଁ ତୋତେ ଆଜି ମର୍ଡର କରିବି।
ମର୍ଡର କରିବୁ ମତେ?
ଶଳା, ମୁଁ ଗୁଣ୍ଡା।
ଗୁଣ୍ଡା ତୁ?
କୁଆଡେ ଗଲା ମୋ ଖଣ୍ଡା?
କହିଲା କଣ ନା କୁଆଡେ ଗଲା ମୋ ଖଣ୍ଡା। ହଁ, ପନିକିଟା ଥୁଆ ହେଇଛି, ସବୁ ତାଡ଼ିକି ମୁଢ଼ି ପକେଇବ।